କହିବାକୁ ଚାହିଁବି ଯେ ପ୍ରଭୁ ରଘୁନାଥ ଯେହେତୁ ପର୍ବତେ ରଘୁନନ୍ଦନର ଯଥାର୍ଥତା ଏଠି ରହିଛି, ତା ସାଙ୍ଗକୁ ଅଛନ୍ତି ଭାଇ ଲକ୍ଷ୍ମଣ, ଦେବୀ ମାତା ସୀତା ଏବଂ ଲକ୍ଷ୍ମଣଙ୍କର ଧର୍ମପତ୍ନୀ ଉର୍ମିଳା ଏବଂ ଭକ୍ତ ପ୍ରବୀର ହନୁମାନ, ଏବଂ ପାର୍ଶ୍ୱରେ ଅଛନ୍ତି ମା ଲଙ୍କଦେବୀ, ଯିଏକି ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ କହିବାକୁ ଗଲେ ଯେ ରାମଲୀଳାର ପ୍ରତ୍ୟେକ ଜାଗାରେ ଯେଉଁଠି ଦେଖନ୍ତୁ ନା କିଛି ଲଙ୍କଦେବୀଙ୍କର ପୂଜା ଆରାଧନା ହୁଏ। ଆଉ ତା ବାମ ପାଖରେ ଅଛନ୍ତି ଆମର ମର୍ଯ୍ୟାଦା ପୁରୁଷ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ରହିଛି, ସେ ମଧ୍ୟ ପୂଜା ପାଉଛନ୍ତି। ତା ସାଙ୍ଗରେ ଅଛନ୍ତି ଆମର ଦକ୍ଷିଣ ପାର୍ଶ୍ୱରେ ରଘୁନାଥଙ୍କର ମୁନି ଋଷିମାନଙ୍କର ଏକ ଛୋଟ ଆଶ୍ରମ।
ଯେହେତୁ ଜିଲ୍ଲାର
ଆମର ଶ୍ରାବଣ ପୂର୍ଣ୍ଣିମାରେ ଯେଉଁଟାକି ବ୍ରତପୟନ ହୁଏ, ଠାକୁରଙ୍କ ପାଖରେ ପଇତା ଲାଗି ହୁଏ ଏବଂ ପୋଷ୍ୟ ଆବଶ୍ୟକ ସେଠି ମଧ୍ୟ ପଇତା ଲାଗି ହୁଏ। ବିଭିନ୍ନ ପ୍ରକାର ଆମର ପ୍ରବଚନ କାର୍ଯ୍ୟକ୍ରମ ବି ଏଠି ଅନୁଷ୍ଠିତ ହୁଏ, ରାମଚରିତ ମାନସ ମଧ୍ୟ ହୁଏ। ତା ସାଙ୍ଗକୁ ବିଭିନ୍ନ ଠାକୁରଙ୍କ ଯାହା ଦୈନନ୍ଦିନ ନୀତି ବିଭିନ୍ନ ପ୍ରକାରରେ ବିଭିନ୍ନ ଦିନରେ ପୂଜା ସମାପନ। ଦେଖନ୍ତୁ, ଆଜି ହେଉଛି ପ୍ରଭୁଙ୍କର ଅଙ୍କୁରାରୋପଣ, ଯାହାକି ପୂର୍ବ ପ୍ରସ୍ତୁତି। ଅଶୋକାଷ୍ଟମୀ ହେଉଛି ପ୍ରଭୁଙ୍କର ପୂର୍ବ ପ୍ରସ୍ତୁତି ପୂଜା। ତା ପରଦିନ ହେଉଛି ଯଥା ଆସନ୍ତାକାଲି ହେବ ପ୍ରଭୁଙ୍କର ରାମନବମୀ, ଯାହାକି ଭାରତବର୍ଷର ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ କହିଲେ ଚଳିବ। ସେ ପରିବେଶ ଭିତରେ ଏ ହେଉଛି ଅନନ୍ୟ। ରାଜରାଜୁଡ଼ା ସମୟରୁ ଏହା ଚଳ ପ୍ରଚଳିତ। କିଏ କହେ ବର୍ଷ ତ ଆମେ କହିପାରିବୁନି, କାରଣ ଇତିହାସ ଏହା ପାଖରେ ଟିକେ ରହିଯାଇଛି। ସେ ଦୃଷ୍ଟିରୁ ମୁଁ ଇତିହାସ ବାବଦରେ ଯେତିକି ଜାଣିଛି ସମ୍ୟକ ସୂଚନା ଦେବି। ଯେତେବେଳେ ଆମ ରାଜାମାନେ ଥିଲେ, ସେ ତାଙ୍କର ଯାହା ଥିଲା ଭକ୍ତିପୂତ ଇଏ ନିବେଦନ କିଛି ଲୋକଙ୍କୁ ଅଣାଇ ଠାକୁରଙ୍କ ପାଖରେ ରାମଲୀଳା ପରିବେଷଣ କରିବାକୁ, ସେ ଲୋକ ଆମ ଗାଁର ଗର୍ତ୍ତିଆ, ପୂର୍ବ ଗର୍ତ୍ତିଆ ଯେ ତାଙ୍କ ନାଁ ମଧ୍ୟ ଆମେ ଜାଣୁନୁ, ସେ ତାଙ୍କ ମାଧ୍ୟମରେ ହିଁ ଯାତ୍ରାର ପ୍ରସ୍ତୁତି। ମୁଁ ହେଉଛି ପ୍ରଭୁ ଶ୍ରୀ ଯୁଗେଶ୍ୱର ମହାଦେବ ବାବାଙ୍କର ପୂଜକ। ଆଉ ୟାର ଗାଁ ମୁଣ୍ଡରେ ରହିଛି ଆମର ଯାହାକି ରଜାଙ୍କର ଅଘୋଷିତ ଦିବ୍ୟ ପରମମୟ ଶକ୍ତିପୀଠ ମା ବାଙ୍କସିନୀ ଠାକୁରାଣୀ, ଯିଏକି ଗାଁ ମୁଣ୍ଡରେ ଅବସ୍ଥିତ। ସେ ଆପଣ ଦେଖିପାରୁଥିବେ ଅନନ୍ୟ।
ରଜା ବୋଇଲେ, ହବ ପିଲେ ହଜୁର, ଆମେ ସବୁଦିନେ ଇ ଗାଁରୁ ସେ ଗାଁରୁ ଆଣିକିରି ପିଲା ଏଇନେ ନାଚ କରିବୁ। ତମ ଏଡ଼େ ବଡ଼ ଗାଁ, ଇ ଗାଁରୁ ଥାଇକିରି ଯଦି ତମେ ଶିଖିତ ବୋଇଲେ, କରତ ବୋଇଲେ ବହୁତ ସୁବିଧା ହେତା, ଆମକୁ ବି ସୁବିଧା ହେତା। ଏଇଟା କହିଲେ ରଜା। ତେଣୁ ସେଦିନୁ ବହି ଆଣିଦେଲେ, ସେ ନିଜେ ଏ ରାମଲୀଳା ବହି ଆଣିଦେଲେ। ରାମଲୀଳା ବହି ଆଣିଦେଲେ, ପିଲାମାନଙ୍କୁ ଦେଲେ, ତମେ କର, ଆମେ ଏଇଥିରେ ଖାଇବା ପିଇବା ଯାହାକି ଯାବତୀୟ ଯେତି।